ପାୱାର ଷ୍ଟାର ପୁନିତ ରାଜକୁମାରଙ୍କ ବିୟୋଗ ପରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ହଠାତ୍ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ତାଙ୍କ ମୃତ୍ୟୁ ଖବରକୁ ଫ୍ୟାନ୍ମାନେ ସହଜରେ ଗ୍ରହଣ କରିପାରିନଥିଲେ। ସେ କେବଳ ଫିଲ୍ମ ଜଗତର ନାୟକ ଥିଲେ ତାହା ନୁହେଁ, ବରଂ ଅସହାୟଙ୍କ ପାଇଁ ସାହାରା ମଧ୍ୟ ଥିଲେ। ଏବେ ମୃତ୍ୟୁ ପରେ ମଧ୍ୟ ପୁନିତ ଅନେକ ଲୋକଙ୍କୁ ଖୁସି ବାଣ୍ଟି ଦେଇଛନ୍ତି। ସେ ଦାନ କରିଛନ୍ତି ତାଙ୍କ ଆଖି। ତାଙ୍କ ଆଖିରେ ଏବେ ଚାରିଜଣଙ୍କ ଦୁନିଆ ପୁଣି ଥରେ ଆଲୋକିତ ହେବାକୁ ଯାଉଛି। ପାୱାର ଷ୍ଟାରଙ୍କ ଆଖିରେ ଦୁନିଆ ଦେଖିବା ପାଇଁ ଚାରିଜଣ ଏବେ ସକ୍ଷମ ହୋଇପାରିଛନ୍ତି। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଓ ଜ୍ଞାନ କୌଶଳ ଜରିଆରେ ଏହା ସମ୍ଭବ ହୋଇପାରିଛି। ଆଖି ଡାକ୍ତର ଭୁଜଙ୍ଗ ସେଠୀ କହିଛନ୍ତି, ପୁନିତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ତାଙ୍କର ଆଖି ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିକାଂଶ ସମୟରେ ଜଣେ ବ୍ୟକ୍ତିଙ୍କ ଦୁଇଟି ଆଖି ଦୁଇ ଜଣଙ୍କ ଶରୀରରେ ଲାଗେ, କିନ୍ତୁ ପୁନିତଙ୍କ କ୍ଷେତ୍ରରେ ତାଙ୍କର ଦୁଇଟି ଆଖିରେ ତିନି ଜଣ ଯୁବକ ଏବଂ ଜଣେ ମହିଳାଙ୍କୁ ଦୃଷ୍ଟିଶକ୍ତି ଦେଇଛନ୍ତି ବୋଲି ସେ କହିଛନ୍ତି। ଡାକ୍ତରଙ୍କ ଅନୁସାରେ ସାଧାରଣ ରୂପେ ଗୋଟିଏ କର୍ନିଆକୁ ଜଣଙ୍କ ଦେହରେ ପ୍ରତିରୋପଣ କରାଯାଇଥାଏ, କିନ୍ତୁ ନୂତନ ଡାକ୍ତରୀ ଜ୍ଞାନକୌଶଳରେ ଏହା ସମ୍ଭବ ହୋଇପାରିଛି। ପ୍ରତି ଆଖିରେ ଦୁଇ ଜଣ ରୋଗୀଙ୍କ ଚିକିତ୍ସା କରାଯାଇଛି। ପ୍ରଥମେ କର୍ନିଆର ବହିର୍ଭାଗ ଏବଂ ଭିତର ଭାଗକୁ ଅଲଗା କରାଯାଇ ଦୁଇ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ସେହିଭଳି ସୁପରଫିସିଆଲ ଅଂଶକୁ ଭାଗ କରାଯାଇ ଅନ୍ୟ ଦୁଇ ରୋଗୀଙ୍କ ଆଖିରେ ପ୍ରତିରୋପଣ କରାଯାଇଛି। ଏ ଅସ୍ତ୍ରୋପଚାର ପାଇଁ ଦୀର୍ଘ 8 ଘଣ୍ଟା ସମୟ ଲାଗିଥିଲା। ଚାରିଜଣଙ୍କ ଅବସ୍ଥା ଏବେ ସୁସ୍ଥ ରହିଛି। ଡାକ୍ତରଙ୍କ ଦେଖାରେଖାରେ ତାଙ୍କୁ ରଖାଯାଇଥିବା ସେ କହିଛନ୍ତି। ସେଠୀ ଆହୁରି କହିଛନ୍ତି, ଏଭଳି ଅସ୍ତ୍ରୋପଚାର ମେଡିକାଲ ଇତିହାସରେ ବିରଳ। ପୁନିତଙ୍କ ଦୁଇ ଆଖି ପାଇଁ ଚାରିଜଣ ଦୁନିଆ ଦେଖିବାରେ ବର୍ତ୍ତମାନ ସକ୍ଷମ ହୋଇଛନ୍ତି। କେବଳ ସେତିକି ନୁହେଁ, ପୁନିତ ଆଖିର ଧଳା ଅଂଶକୁ ଅଲଗା କରି ଲ୍ୟାବରେ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାର ଷ୍ଟେମ୍ ସେଲ୍ ରାସାୟନିକ ଆଘାତ, ଏସିଡ୍ ବର୍ଣ୍ଣ ଏବଂ ଅନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ରୋଗୀଙ୍କ ଚିକିତ୍ସା ପାଇଁ କାମରେ ଆସିପାରିବ ବୋଲି ଡାକ୍ତର କହିଛନ୍ତି। ଆଉ ଏଭଳି ମୁହୂର୍ତ୍ତରେ ପୁନିତଙ୍କୁ ଭୁରି ଭୁରି ଝୁରୁଛନ୍ତି ତାଙ୍କ ଫ୍ୟାନ୍ମାନେ। ବଞ୍ଚିଥିଲା ବେଳେ ତାଙ୍କ ସାହାଯ୍ୟ ଆଉ ମୃତ୍ୟୁ ପରେ ବି ତାଙ୍କର ଏହି ଦାନକୁ କେବେ ଭୁଲି ପାରିବେନି ଫ୍ୟାନ୍ମାନେ। Bureau report, Odisha Bhaskar.